ବଳଙ୍ଗା ଛାତ୍ରୀଙ୍କ ଅବସ୍ଥା ଗୁରୁତର। 48 ଘଣ୍ଟା ପୀଡ଼ିତାଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। କେତେବେଳେ ବି କ'ଣ ହୋଇଯାଇପାରେ। ତାଙ୍କ ଶରୀରର 70% ଜଳିଯାଇଛି। 14 ଜଣିଆ ଟିମ୍ ପୀଡ଼ିତାଙ୍କ ଚିକିତ୍ସା କରୁଛନ୍ତି। ଆଉ ନାବାଳିକା ଛାତ୍ରୀଙ୍କ ଉପରେ ଡାକ୍ତରୀ ଟିମ୍ ପୂରାପୂରି ଭାବେ ନଜର ରଖିଛନ୍ତି। ହେଲେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ। ଆଉ କିଛି ଘଣ୍ଟା ମଧ୍ୟରେ କରାଯାଇପାରେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି ସୂଚନା ମିଳିଛି। ହେଲେ ଏଭଳି ନିର୍ମମ କାଣ୍ଡ ପଛର କାରଣ ଏଯାଏଁ ଜଣାପଡ଼ିନଥିବା ବେଳେ ପୁରୀ ବଳଙ୍ଗା ଗାଁରେ ଛାନଭିନ୍ ଚଳାଇଛି ପୋଲିସ। ଆଉ ଏହି କାଣ୍ଡ ଘଟାଇଥିବା ଦୁର୍ବୃତ୍ତମାନଙ୍କ କିଛି ସୁରାକ ମିଳିନି। ସାଇଣ୍ଟିଫିକ୍ ଟିମ୍ ଏବଂ ଦୁଇଟି ସ୍ପେଶାଲ ସ୍କ୍ୱାଡ୍ ତଦନ୍ତ କରୁଛନ୍ତି। ସିସିଟିଭି ଫୁଟେଜକୁ ନେଇ ବି ତଦନ୍ତ ଆରମ୍ଭ କରାଯାଉଛି। କେଉଁଠୁ କିରୋସିନ ଆସିଲା, କିଏ ସେହି 3ରୁ 4 ଜଣ ଦୁର୍ବୃତ୍ତ ଏବଂ କାହିଁକି ସମ୍ପୃକ୍ତ 15 ବର୍ଷିୟା ନାବାଳିକା ଦେହରେ ଲଗାଇଲେ ନିଆଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ହେଲେ ଦୋଷୀଙ୍କୁ ତୁରନ୍ତ ଖୋଜି ବାହାର କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏପଟେ ଏମ୍ସ ପରିସରରେ ବିରୋଧୀଙ୍କ ହାଇଡ୍ରାମା ଚାଲିଛି। ସୌମ୍ୟାଶ୍ରୀଙ୍କ ଘଟଣାରେ ଯେମିତି ବିରୋଧୀ ପ୍ରତିବାଦ କରିଥିଲେ, ଠିକ୍ ସେମିତି ବର୍ନ ୱାର୍ଡ ଆଗରେ ଆନ୍ଦୋଳନରେ ବସିଛନ୍ତି ବିଜେଡ଼ିର 30ରୁ ଅଧିକ ନେତା ଓ କର୍ମୀ। କଂଗ୍ରେସ, ବାମ ଦଳ ଓ ନବନିର୍ମାଣ ଯୁବ ଛାତ୍ର ସଂଗଠନ ବି ପ୍ରତିବାଦ କରିଥିଲେ। ଏପରିକି ବିଜେପି ନେତା ଓ ନେତ୍ରୀଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିପାଇଁ ବାଧ୍ୟ ହୋଇ ଏମ୍ସ ପରିସରରେ ଜାରି ହୋଇଛି ବିଏନ୍ଏସ୍ ଧାରା 163। ଆଉ ସୁରକ୍ଷା ଦୃଷ୍ଟିରୁ ଏମ୍ସ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହେଲେ ସ୍ଥିତି ଥଣ୍ଡା ପଡ଼ିନି। ବିରୋଧୀ ଗତକାଲିଠୁ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଆଉ ନ୍ୟାୟ ପାଇଁ ଅଡ଼ି ବସିଛନ୍ତି, ଯାହାକି ମୋହନ ସରକାରଙ୍କୁ ଅଡ଼ୁଆରେ ପକାଉଛି। ସେଥିପାଇଁ ସରକାର ପୀଡ଼ିତାଙ୍କୁ ଏୟାରଲିଫ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନହେଲେ ବିରୋଧୀଙ୍କ ବିରୋଧ ଚାଲୁ ରହିବ। ହେଲେ ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ସରକାରଙ୍କୁ ଛାଡ଼ିବେନି ବିରୋଧୀ। ବିରୋଧୀଙ୍କ ହଙ୍ଗାମା ଏହି କିଛିଦିନ ତଳେ ସାରା ରାଜ୍ୟ ଦେଖିଛି। ଆଉ ଏବେ ଅଭିଯୁକ୍ତଙ୍କୁ ଗିରଫ କରିବା ସରକାର ଏବଂ ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।